ବିଜେପି ମୁଖ୍ୟାଳୟରେ ବିଜେପି ନବନିଯୁକ୍ତ ପଦାଧିକାରୀ ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱରେ ନୂଆ ଟିମ୍ ବୈଠକ ଆରମ୍ଭ। ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଆଗାମୀ ରଣନୀତି ନେଇ ଆଲୋଚନା। ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ହେବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁସାରେ ଗଣତି ମଣତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ନଜରରେ ରଖି ନିଷ୍ପତ୍ତି। ଟୁରିଷ୍ଟ ବସ୍ରେ ହେଉଛି ଦାଦନ ଚାଲାଣ। କଳାହାଣ୍ଡି ଆମପାଣି ଥାନା ଅଞ୍ଚଳରୁ ଦୁଇଟି ବସ୍ ଜବତ, 10,000 ଟଙ୍କା ଜୋରିମାନା ଆଦାୟ। ସେପଟେ ଜି ଉଦୟଗିରିରେ ଦାଦନ ଚାଲାଣ ରୋକିବାକୁ ଧରପଗଡ଼। ପୁଅର ମୃତ୍ୟୁ ସହି ପାରିଲାନି ମା, ଆଗପଛ ହୋଇ ଚାଲିଗଲା ମା ପୁଅଙ୍କ ଜୀବନ। କେନ୍ଦୁଝର ପାଟଣାରେ ଶୋକାକୁଳ ପରିବେଶ। ସେପଟେ ନୂଆପଡ଼ା ବଙ୍ଗୋମୁଣ୍ଡାରେ ଦୁଃଖଦ ଘଟଣା। ସାପ କାମୁଡ଼ାରେ କାକା ପୁତୁରା ମୃତ, ଅନ୍ୟ ଜଣେ ଗୁରୁତର। ଅନୁଗୁଳ କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। କୋଇଲା ବଙ୍କର ଜାମ୍ ଯୋଗୁଁ ବିସ୍ଫୋରଣ ହୋଇଥିବା ସୂଚନା। 5 ଜଣ ଶ୍ରମିକ ଗୁରୁତର, 2 ଜଣ ଭୁବନେଶ୍ୱର ସ୍ଥାନାନ୍ତର। ଏନ୍ଟିପିସି ମେଡିକାଲରେ 3 ଆହତଙ୍କ ଚାଲିଛି ଚିକିତ୍ସା। ସୁବର୍ଣ୍ଣରେଖା ପାଣି କମୁଛି, କିନ୍ତୁ କମୁନି ବନ୍ୟା ଦୁର୍ଦ୍ଦଶା। ଭୋଗରାଇ ବ୍ଲକର 158 ଗାଁ ପ୍ରଭାବିତ। 9000 ହେକ୍ଟର ଫସଲ ସମ୍ପୂର୍ଣ୍ଣ ନଷ୍ଟ। ସେପଟେ ଭଦ୍ରକ ଜିଲ୍ଲା ବନ୍ୟା ସ୍ଥିତିରେ ଏବେ ବି ଆସିନି ସୁଧାର। ତଳିଆ ଅଞ୍ଚଳରେ ଜମିଛି ପାଣି।